ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନାଇବି ବନ୍ଧାକୋବି ମାଞ୍ଚୁରିଆନ୍। ଏହାକୁ ବନାଇବା ବହୁତ ସହଜ ମଧ୍ୟ। ଏହାକୁ ଆମେ ସନ୍ଧ୍ୟା ଟାଇମ୍ରେ ଖାଇଲେ ବହୁତ ଭଲ ଲାଗେ। ଏହା ଦେହ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣ ମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଓ ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଓ ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ବନ୍ଧାକୋବି ମାଞ୍ଚୁରିଆନ୍। ଏହା ପାଇଁ ନେଇଛି ମୁଁ ଗୋଟେ ବନ୍ଧାକୋବିରୁ ଖଣ୍ଡେ କାଟିବି, 2ଟି ଗାଜର ଓ 2ଟି କ୍ୟାପ୍ସିକମ୍ ନେଇଛି। ମୁଁ ଏବେ ବନ୍ଧାକୋବିକୁ ଚୁନ ଚୁନ କରି କାଟି ରଖିଦେଇଛି। ଏହିସବୁ ସାମଗ୍ରୀ ଦରକାର ହୋଇଥାଏ। ଏହା ପାଇଁ ମୁଁ ବନ୍ଧାକୋବିକି ଏମିତି ଚୁନ ଚୁନ କରି କାଟି ଦେଇଛି। ଅଦା ରସୁଣକୁ ମଧ୍ୟ କାଟି ଦେଇଛି ଛୋଟ ଛୋଟ। କ୍ୟାପ୍ସିକମ୍କୁ ମଧ୍ୟ କାଟି ଦେଇଛି। ଗାଜରକୁ ମଧ୍ୟ ଛୋଟ କରି କାଟି ଦେଇଛି। ଗାଜର ଓ କ୍ୟାପ୍ସିକମ୍କୁ ଆପଣ ଅପସନାଲ୍ ନେଇପାରିବେ, ନେଲେ ବହୁତ ଭଲ ଲାଗେ। ଗୋଲମରିଚ ଗୁଣ୍ଡ ନେଇଛି, କର୍ଣ୍ଣଫ୍ଲାୱାର, ମଇଦା ଗୁଣ୍ଡ, ଲୁଣ, ହଳଦୀ ଓ ଲଙ୍କାଗୁଣ୍ଡ ନେଇଛି। ଏବେ କଟା ହେଇଥିବା ବନ୍ଧାକୋବିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଛି, ଅଦା ରସୁଣକୁ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, କ୍ୟାପ୍ସିକମ୍କୁ ଦେଇଦେଉଛି ଓ ଲଙ୍କାଗୁଣ୍ଡକୁ ଦେଇଦେଉଛି। ଏବେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ଗାଜର ଗୋଟେ ଭଲ କରି ଗ୍ରେଡ଼୍ କରି ରଖିଦେଇଥିଲି, ସେଇଟା ଦେଇଦେଉଛି। ଏବେ କର୍ଣ୍ଣଫ୍ଲାୱାରକୁ ଦେଇଦେଉଛି, 4 ଚାମଚ ଦେଇଦେଉଛି ଓ ମଇଦା ମଧ୍ୟ ଦେଇ ଦେଉଛି। ମଇଦା 4 ଚାମଚ ମଧ୍ୟ ଦେଇ ଦେଉଛି। ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏଥିରେ ମୋଟେ ପାଣି ଦେବେ ନାହିଁ। ବନ୍ଧାକୋବିରେ ପାଣି ଅଂଶ ଥାଏ ସେ ଓ ଲୁଣ ପକାଇଦେଲେ ସେଥିରୁ ପାଣି ବାହାରିଥାଏ। ଏହାକୁ ଭଲ ଭାବରେ ଗୋଳେଇ ମୁଁ ଢାଙ୍କୁଣୀ କଭର୍ କରି 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ମଞ୍ଚୁରିଆନକୁ ଫ୍ରାଏ କରିବା ପାଇଁ ଏସବୁ ସାମଗ୍ରୀ ଦରକାର ହୋଇଥାଏ। ସାମଗ୍ରୀ ହେଲା chilli sauce, tomato sauce, soya sauce, ଧନିଆ ପତ୍ର, ଲୁଣ, ଗାଜର, କ୍ୟାପ୍ସିକମ୍, ପିଆଜ, କାଶ୍ମୀର ଚିଲି, ଲଙ୍କା, ଅଦା ରସୁଣ, କର୍ଣ୍ଣଫ୍ଲାୱାର, ପାଣି ଓ ଗୋଲମରିଚ ଗୁଣ୍ଡ। ଏବେ ଚୁଲିରେ ତେଲ କଡ଼େଇ ବସେଇ ଦେଉଛି। ଏବେ ହାତରେ ତେଲ ମାଲିସ କରି ସବୁ ଗୁଳା ବା କରି ନେଉଛି। ଏମିତି ଛୋଟ ଛୋଟ ଗୋଲ ଗୋଲ କରି ରଖିଥିଲେ ଆପଣଙ୍କୁ ଛାଣିବା ପାଇଁ ଭଲ ହେବ। ଏମିତି ଗୋଳା ସବୁ କରି ରଖିଦେବେ। ଏବେ ଗୋଳା କରି ସବୁ ରଖି ଦେଉଛି ଓ ତେଲ ମଧ୍ୟ ତାତି ଗଲାଣି। ଏବେ ଗୋଟେ ଗୋଟେ କରି ଗୋଳା ତେଲରେ ପକାଇ ଦେବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ଦେଇଦେବା। ଏବେ ସବୁ ଗୋଳାକୁ ମୁଁ ପକାଇ ଦେଇଛି। ଏବେ ଏହାକୁ ଆର ସାଇଡ଼୍କି ଓଲଟାଇ ଦେବା। ଏମିତି ଗୋଟେ ସାଇଡ଼୍ ହେଇଗଲାଣି। ଏହାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଦୁଇ ସାଇଡ଼୍ ହେଇଗଲାଣି। ଏମିତି ବ୍ରାଉନ୍ କଲର୍ ଦୁଇ ସାଇଡ଼୍ରୁ ହେଲା ପରେ ଏହାକୁ ଛାଣି ରଖିଦେବେ। ଦେଖନ୍ତୁ, ଏବେ ଏହା ହେଇଗଲାଣି। ମୁଁ ଏହାକୁ ଜାଲି ଚଟୁ ସାହାଯ୍ୟରେ ଛାଣି ରଖି ଦେଉଛି ଓ ଆର ସବୁ ଗୁଳାକୁ ଏମିତି ପ୍ରକାରେ ପୁଣି କରିବା।
ଏମିତି ସବୁ ଗୋଳାକୁ କରି ରଖିଦେବା। ମୋ ପାଖରେ ନନଷ୍ଟିକ୍ କଡ଼େଇ ନାହିଁ, ମୁଁ ପ୍ଲେନ୍ କଡ଼େଇଟିଏ ନେଇଛି। ଚୁଲିରେ କଡ଼େଇ ବସାଇ ଯାଉଛି, ସେଥିରେ 4 ଚାମଚ ତେଲ ଦେଇଦେଉଛି। ଏବେ ତେଲ ତାତିଗଲାଣି, ସେଥିରେ କଟା ହେଇଥିବା ରସୁଣକୁ ଦେଇଦେଉଛି, ଲଙ୍କା ଦେଇଦେଉଛି ଓ ଗ୍ରେଡ଼୍ କରିଥିବା ଅଦାକୁ ମଧ୍ୟ ଦେଇଦେଉଛି। ଏବେ ଏହାକୁ ଅଳ୍ପ ସମୟ ପାଇଁ ଭାଜିଦେବା। ଏବେ ଗୋଟେ ବଡ଼ ସାଇଜ୍ ପିଆଜକୁ ଚୁନ ଚୁନ କରି କାଟି ରଖିଥିଲି, ସେଇଟା ମଧ୍ୟ ଦେଇଦେଉଛି। ଏହାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେନି, ଅଳ୍ପ ସମୟ ପାଇଁ ଭାଜିଦେବେ। ସେଥିରେ ମୁଁ ଏବେ ଗାଜର ଖଣ୍ଡେ ଦେଇଦେଉଛି। ଆପଣ ଗାଜର ଦେଲେ ତା'ର ଟେଷ୍ଟ ବହୁତ ଭଲ ହୋଇଥାଏ। ଓ ଏବେ କ୍ୟାପ୍ସିକମ୍ ଗୋଟେ ମଧ୍ୟ ଛୋଟ ଛୋଟ ସାଇଜ୍ କରି କାଟି ଦେଇ ଦେଉଛି। ଏବେ ଦେଖନ୍ତୁ, ଏହା ଭାଜି ହେଇଗଲାଣି। ମୁଁ ଏଥିରେ ପରିବା ସିଝିବା ପାଇଁ ଲୁଣ ପକାଇ ଦେଉଛି। ପରିବା ଟିକେ କଞ୍ଚା ଥିଲେ ଖାଇଲା ବେଳେ ଭଲ ଲାଗେ ପାଟିକି। ଏବେ ମୁଁ କାଶ୍ମୀର ଚିଲି ଦେଇଦେଉଛି ଓ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇ ଦେଇଛି। ଆପଣ ରାଗ ଯେତିକି ଖାଇବେ ସେଇ ଅନୁସାରେ ଗୋଲମରିଚ ଗୁଣ୍ଡ ଦେବେ। ଏବେ ପରିବା ଅଳ୍ପ ଅଳ୍ପ ଭାଜି ହେଇଗଲାଣି। ସେଥିରେ ମୁଁ 4 ଚାମଚ ଟମାଟୋ ସସ୍ ଦେଇଦେଉଛି ଓ 2 ଚାମଚ ଚିଲି ସସ୍ ଦେଇଦେଉଛି। ମୋ ପାଖରେ ରେଡ଼୍ ଚିଲି ନାହିଁ, ମୁଁ ଗ୍ରୀନ୍ ଚିଲି ଦେଉଛି। ଆପଣ ଚାହିଁଲେ ରେଡ଼୍ ଚିଲି ଦେବେ। ଓ ଏବେ 1 ଚାମଚ ସୋୟା ସସ୍ ମଧ୍ୟ ଦେଇ ଦେଉଛି। ଏହାକୁ ଭଲ ଭାବରେ ଗୋଳେଇ ଦେବା, ଏପଟ ସେପଟ କରିଦେବା, ତଳ ଉପର କରିକିନି। ଓ 1 ଚାମଚ କର୍ଣ୍ଣଫ୍ଲାୱାରକୁ ମୁଁ 4 ଚାମଚ ପାଣି ଦେଇ ଭଲ ଭାବରେ ଗୋଳେଇ ନେଉଛି ଓ ଏବେ ଏହାକୁ ଦେଇ ଦେଉଛି। ଏମିତି ଅଳ୍ପ ଅଳ୍ପ ଆଞ୍ଚରେ ଏହାକୁ କରିବେ। ଏବେ ହୋଇଗଲାଣି ଓ ଛଣା ହୋଇଥିବା ବନ୍ଧାକୋବିକୁ ମୁଁ ଏବେ ପକାଇ ଦେଉଛି। ଏହାକୁ ତଳ ଉପର କରିଦେବା। ଦେଖନ୍ତୁ, ଏମିତି ଭାବରେ ତଳ ଉପର କରିଦେବେ। ଏବେ ପ୍ରସ୍ତୁତ ହେଇଗଲା ବନ୍ଧାକୋବି ମାଞ୍ଚୁରିଅନ୍। ମୁଁ ଏବେ ସେଥିରେ ଧନିଆ ପତ୍ର ଦେଇ ଦେଉଛି। ଏବେ ଏହାକୁ ଚୁଲିରୁ କାଢ଼ି ରଖିଦେଉଛି। ଏବେ ପ୍ରସ୍ତୁତ ହେଇଗଲା ଭେଜ୍ ମାଞ୍ଚୁରିଆନ୍ ବା ବନ୍ଧାକୋବି ମାଞ୍ଚୁରିଆନ୍। ଆପଣମାନେ ଯଦି ବନେଇ ନାହାନ୍ତି, ପ୍ଲିଜ୍ ବନାନ୍ତୁ। ମୋ ରେସିପି ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।